ବିଶ୍ୱଭାରତୀ ଓ ସରସ୍ବତୀ ଶିଶୁ ମନ୍ଦିରରେ ସାଧାରଣତନ୍ତ୍ର ଦିବସ ପାଳିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିଶ୍ୱଭାରତୀ ଶିକ୍ଷା କେନ୍ଦ୍ର ଓ ସରସ୍ବତୀ ଶିଶୁ ମନ୍ଦିରରେ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳନ କରାଯାଇଅଛି। ବିଶ୍ୱଭାରତୀ ଶିକ୍ଷା କେନ୍ଦ୍ର ପକ୍ଷରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ରୂପରେ ସୁସଜ୍ଜିତ ହୋଇ ସ୍କୁଲରୁ ବାହାରି ଘଣ୍ଟେଶ୍ୱର ମାର୍କେଟ ପରିକ୍ରମା କରି ସ୍କୁଲରେ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ। ସେହିପରି ଘଣ୍ଟେଶ୍ୱର ବଜାରରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସରସ୍ବତୀ ଶିଶୁ ମନ୍ଦିରରେ ମଧ୍ୟ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଅଛି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ରୂପରେ ସୁସଜ୍ଜିତ ହୋଇ ବଜାର ପରିକ୍ରମା କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଘଣ୍ଟେଶ୍ୱରରୁ ଗାୟତ୍ରୀ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।